ଆଇପିଏଲ୍ ଅଧାରୁ ଜେଲ୍ ଯିବେ କ୍ରିକେଟର। ଆଇପିଏଲ୍ ଅଧାରୁ ଗିରଫ ହେବେ ଖେଳାଳି। କୋର୍ଟ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପୋଲିସ। ତ ଆଇପିଏଲ୍ 2024ରେ 17ତମ ସିଜନ ଚାଲୁ ରହିଥିବା ବେଳେ ଏମିତି ଏକ ଖେଳାଳି ଅଛନ୍ତି, ଯାହାକୁ ପୋଲିସ ଗିରଫଦାର କରିବା ପାଇଁ ଖୋଜୁଛି। ତ କ'ଣ ପାଇଁ ତାଙ୍କୁ ଗିରଫଦାର କରାଯିବ? ପୋଲିସ କ'ଣ ପାଇଁ ଆକ୍ସନ ମୋଡରେ ଅଛନ୍ତି? ତ କ'ଣ ପାଇଁ ହାଇକୋର୍ଟ ତାଙ୍କୁ ଗିରଫ ୱାରେଣ୍ଟ ଦେଲା? ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ପଡ଼ି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇପିଏଲ୍ ଅଧାରୁ ଗିରଫ ହେବେ ଖେଳାଳି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପୋଲିସ। ଜାରି ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ଅନେକ କ୍ରିକେଟରଙ୍କ ଭାଗ୍ୟ ପରୀକ୍ଷା ବି ଚାଲିଛି। ଆଗକୁ ଟ୍ୱେଣ୍ଟି-20 ବିଶ୍ୱକପ୍ ଥିବା ପରେ ସୁଯୋଗ ପାଇବାକୁ ଆଇପିଏଲ୍ କସରତ କରୁଛନ୍ତି ଖେଳାଳି। ଅନେକ ଯୁବ ତାରକା ନିଜ ଦକ୍ଷତା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ପୃଥ୍ୱୀ ଶ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏହି ତାରକା ଭଲ ଫର୍ମରେ ନଜର ଆସିଛନ୍ତି, କିନ୍ତୁ ତାଙ୍କ ପାଇଁ ଖରାପ ଖବର ରହିଛି। ଏଭଳିକି ପୁଲିସ ପୃଥ୍ୱୀ ଶଙ୍କୁ ଗିରଫ କରିବା ଭଳି ଆଶଙ୍କା ଦେଖାଦେଇଛି। ଗତ ବର୍ଷ ଜଣେ ଯୁବତୀଙ୍କୁ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର କରିବା ଘଟଣାରେ ଅଡୁଆରେ ପଡ଼ିଛନ୍ତି ପୃଥ୍ୱୀ ଶ। ମୁମ୍ବାଇର ଏକ କୋର୍ଟ ସେହି ମାମଲାର ପାଇଁ ଯାଞ୍ଚ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଦେ, ଏକ ହୋଟେଲ ବାହାରେ ସେଲ୍ଫି ନେବାକୁ ନେଇ କ୍ରିକେଟର ପୃଥ୍ୱୀ ଶ ଓ ସ୍ୱପ୍ନା ଗିଲଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ସ୍ୱପ୍ନା ପୃଥ୍ୱୀ ଶଙ୍କୁ ମାଡ଼ ମାରିଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହି ମାମଲା ରୁଜୁ କରିବା ପରେ ପୋଲିସ ସମ୍ପୃକ୍ତ ଯୁବତୀକୁ ସ୍ୱପ୍ନାକୁ ଗିରଫ କରିଥିଲା। ପରେ ତାଙ୍କୁ ବେଲ୍ ମିଳିଥିଲା। ସେହି ମାମଲାରେ କୋର୍ଟ ଏବେ ପୋଲିସକୁ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 19 ତାରିଖ ସୁଦ୍ଧା ତଦନ୍ତ ଶେଷ କରିବା ପାଇଁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2023 ଫେବୃଆରୀ 15 ମୁମ୍ବାଇରେ ଏକ କ୍ଲବରେ ସେଲ୍ଫି ଉଠାଇବାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରେ ପୃଥ୍ୱୀ ଶଙ୍କୁ ସ୍ୱପ୍ନା ଗିଲ୍ ଓ ତାଙ୍କ ଦୁଇ ବନ୍ଧୁମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ସ୍ୱପ୍ନାକୁ ଗିରଫ କରିଥିଲା। ଅବଶ୍ୟ 3 ଦିନ ପରେ ତାଙ୍କୁ ବେଲ୍ ମିଳିଯାଇଥିଲା। ଜେଲରୁ ବାହାରିବା ପରେ ସ୍ୱପ୍ନା ଗିଲ୍ ମଧ୍ୟ ପୃଥ୍ୱୀ ଶଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ସେହି ମାମଲାକୁ ନେଇ କୋର୍ଟ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହାକୁ ହେଲେ ପୃଥ୍ୱୀ ଶ ଗିରଫ ହେବାର ଆଶଙ୍କା ଦେଖାଦେଇଛି। ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଇପିଏଲ୍ ଅଧାରୁ ଜେଲ୍ ଯିବେ କ୍ରିକେଟର। ଆଇପିଏଲ୍ ଅଧାରୁ ଗିରଫ ହେବେ ଖେଳାଳି। ସେ ହେଉଛନ୍ତି ପୃଥ୍ୱୀ ଶ। ଯେଉଁ ସ୍ୱପ୍ନା ଗିଲ୍ ଓ ତାଙ୍କ ମଧ୍ୟରେ ସେଲ୍ଫି ନେବାର ଯେଉଁ ଘଟଣା ଘଟିଥିଲା, ବହୁ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସେ କେସ୍ କୋର୍ଟ ନିର୍ଦ୍ଦେଶ ଅନୁସାରେ ଚାଲୁ ରହିଛି। ତ ସମୟ ଆସିଲେ ପୃଥ୍ୱୀ ଶଙ୍କୁ ଗିରଫ କରାଯାଇପାରେ, ତାହା ଏହା ଜଣାପଡ଼ିଛି। ତ ଆଇପିଏଲ୍ ଅଧାରୁ ସେ ଖେଳ ଛାଡ଼ିକି ଯାଇପାରନ୍ତି ବୋଲି ଏସା ସମ୍ଭାବନା ସୃଷ୍ଟି ହୋଇଛି। ତ ଆଗକୁ କ'ଣ ହେବ, ତାହା ହିଁ ଦେଖିବାକୁ ରହିବ। ତ ଆଗକୁ କ'ଣ ହେବ, ପୃଥ୍ୱୀ ଶ ଜେଲ୍ ଯିବେ କି କେସ୍ ଡିସମିସ୍ ହେବ, ତାହା ଆଗକୁ ହିଁ ଜଣାପଡ଼ିବ। ତ ଇଏ ଥିଲା ବଡ଼ ଅପଡେଟ୍ ଯେଉଁ ମୁଁ ଆପଣମାନଙ୍କୁ ଜଣାଇଲି। ତ ଆଇପିଏଲ୍ ଅଧାରୁ ଜେଲ୍ ଯିବେ ପୃଥ୍ୱୀ ଶ, ଗିରଫ ହେବାର ଆଶଙ୍କା ରହିଛି ପୃଥ୍ୱୀ ଶଙ୍କୁ। ତ ଇଏ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ କାଲି ଏମିତି ଆଉ ନୂଆ ଏକ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।